କ୍ୟାଟ୍ରିନା କୈଫ ଏବଂ ଭିକି କୌଶଲ ବଲିଉଡର ପାୱାରଫୁଲ କପଲ, ଇଣ୍ଡଷ୍ଟ୍ରିର ସବୁଠାରୁ ଅନ୍ୟତମ ଯୋଡ଼ି। ଉଭୟ ନିଜ ସମ୍ପର୍କକୁ ସମସ୍ତଙ୍କଠାରୁ ଲୁଚାଇ ରଖିଥିଲେ ଏବଂ ବିବାହର ଖବର ସାମ୍ନାକୁ ଆସିବା ପର୍ଯ୍ୟନ୍ତ କାହାକୁ ଜଣାଇନଥିଲେ। ଗତବର୍ଷ ଏହି ଦିନ ଉଭୟ ବିବାହ କରିଥିଲେ। ଏଭଳି ପରିସ୍ଥିତିରେ ଆଜି ଏହି ଲଭ୍ ବାର୍ଡଙ୍କ ପ୍ରଥମ ବିବାହ ବାର୍ଷିକୀ ପାଳନ କରୁଛନ୍ତି। କ୍ୟାଟ୍ରିନା ଏବଂ ଭିକିଙ୍କ ପ୍ରେମ କାହାଣୀ ଅତ୍ୟନ୍ତ ମଜାଳିଆ। ଦୁହେଁ କେବେ ବି ଭାବିନଥିଲେ ଯେ ସେମାନେ ବିବାହ କରିବେ। ଉଭୟଙ୍କ ପ୍ରେମ କାହାଣୀ କରଣ ଜୋହର ଚାଟ୍ ଶୋ କଫି ୱିଥ୍ କରଣରୁ ଆରମ୍ଭ ହୋଇଥିଲା। ଯେତେବେଳେ ଭିକି କରଣ ଶୋରେ ଆସିଥିଲେ, ସେତେବେଳେ କହିଥିଲେ ସେ କ୍ୟାଟ୍ରିନା ତାଙ୍କ ସହ କାମ କରିବାକୁ ଚାହୁଁଛନ୍ତି, କାରଣ କ୍ୟାଟ୍ରିନା ବି ବିଶ୍ୱାସ କରନ୍ତି ଯେ ଉଭୟ ଅନସ୍କ୍ରିନ୍ରେ ଭଲ ଦେଖାଯିବେ। ଭିକି ଏହା ଶୁଣିବା ପରେ ଖୁସିର ସୀମା ରହିନଥିଲା। ଏହାପରେ ଭିକି ଏବଂ କ୍ୟାଟ୍ରିନା ଏକ ଶୋରେ ଭେଟିଥିଲେ। କ୍ୟାଟ୍ରିନା କହିଥିଲେ, "ଜୋୟା ଅଖ୍ତରଙ୍କ ପାର୍ଟିରେ ମୁଁ ଭିକିଙ୍କୁ ଭେଟିଲି, ମୁଁ ତାଙ୍କ ପ୍ରେମରେ ପଡ଼ିଥିଲି।" ଭିକି ଏବଂ କ୍ୟାଟ୍ରିନା ସେମାନଙ୍କ ପରିବାର ଏବଂ ସାଙ୍ଗମାନଙ୍କ ସହିତ ଏକ ସିକ୍ରେଟ୍ ବିବାହ କରିବାକୁ ଚାହୁଁଥିଲେ, କିନ୍ତୁ ଧୀରେ ଧୀରେ ବିବାହ ଖବର ସାମ୍ନାକୁ ଆସିଲା। ଏହାପରେ ଦୁହେଁ ରାଜସ୍ଥାନର ବାରୱାଡ଼ସ୍ଥିତ ସିକ୍ସ ଏନ୍ ପୋର୍ଟରେ ରାଜକୀୟ ଶୈଳୀରେ ବିବାହ କରିଥିଲେ। Bureau report, Metro TV Odisha.